କ'ଣ ଯେଉଁ 7 ମାସର ସଂଘର୍ଷ ଥିଲା, ଆଜି କୋର୍ଟକୁ ଆସିଥିଲେ, କୋର୍ଟରେ ଆଜି ଆପଣଙ୍କୁ ଯେଉଁ ଅର୍ଡ଼ର ମିଳିଲା, କ'ଣ ଅର୍ଡ଼ର ମିଳିଲା, କୋର୍ଟ ଅର୍ଡ଼ର ନେଇ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। ଦୀର୍ଘ 8 ମାସର ଖରା ବର୍ଷା ଶୀତ କାକର ଖାଇକି ପଡ଼ିଥିଲି, ବେଳେ ଖାଇଲେ ବେଳେ ବି ଉପାସ ରହୁଥିଲି। ଆଜି ଯେହେତୁ ମାନ୍ୟବର ଆମର ଯେଉଁ ଜଜ୍ ଆର ଲୟର ବହୁତ ଚେଷ୍ଟା ଫଳରେ ମଧ୍ୟ ଆଜି ଅର୍ଡ଼ର ଦେଇଛନ୍ତି 3000 ମାସକୁ ଅର ଘରେ ରହିବା ପାଇଁ, ଅର ସୁରକ୍ଷା ପାଇଁ ସବୁ ବ୍ୟବସ୍ଥା ହିଁ କରିଛନ୍ତି ବି। ମାନ୍ୟବର ଜଜ୍କୁ ଆଉ ଓକିଲଙ୍କୁ କହୁଛି ତାଙ୍କର ଲାଟ୍ରିନ୍ ସୁବିଧା କରିଦିଅନ୍ତୁ। ଟାଙ୍କି ନାହିଁ, ଅର ସିଢ଼ି ଘର କବାଟ ବି ନାହିଁ। ସେ ସିଢ଼ି ଘର ଭିତରେ ଆସିକି ବି ଛାତ ଉପରେ ଛାତ ଡେଇଁକି ଆସିକି ମୋତେ ବି ଆକ୍ରମଣ କରିପାରିଛନ୍ତି।
କ'ଣ ଘଟଣା ଥିଲା ଏଇ 7 ମାସର ସଂଘର୍ଷ ପାଇଁ? କ'ଣ କାରଣ ଥିଲା ଯେ କି ଆପଣ ଶ୍ୱଶୁର ଘର ଦ୍ୱାରେ ବସିଲେ, ଶ୍ୱଶୁର ଘରକୁ ଯିବା ପାଇଁ ଶ୍ୱଶୁର ଦ୍ୱାରେ ବସିଲେ?
କାରଣ ଥିଲା ବିବାଦ ତ ଲାଗିଥିଲା 23/6/2016ରେ ବେଦୀ ଉପରେ ଝଗଡ଼ା ଲାଗିଥିଲା, ବାପାଙ୍କର ଶ୍ୱଶୁରଙ୍କର ଝଗଡ଼ା ଲାଗିଥିଲା। ଅର ଲକ୍ଷ ରିମାଣ୍ଡ ଦେଇଥିଲେ। ସେ ମୋ ଶ୍ୱଶୁର ସ୍ୱାମୀଙ୍କର ଇଚ୍ଛା ଆଉ 2 ଲକ୍ଷ ରିମାଣ୍ଡ ଆଣୁ। ଆର ବାହାର 21 ଦିନ ପରେ 13/6/2016 ମସିହାରେ ମୋ ଶାଶୁ ନେକଲେସ୍ ପିନ୍ଧିକି ବାପ ଘରକୁ ଗଲେ। 14/7/2016ରେ ମୋ ସ୍ୱାମୀ ମଦ ପିଇକି ମୋତେ ବାଡ଼ିଆ ବାଡ଼ି କଲେ, କହିଲେ ତୁ ଯୋଗୁରୁ ପଡ଼ିଛି ଜିନିଷ। 15/7/2016ରେ ଅଲଗା ବାଛୁରୀ ଆସି କରେଣ୍ଟ ହେଇକି ମରିଗଲା। 7 ଦିନ ଗୋରୁବାଦ 7 ଦିନରେ ପାଳିଲେ 21/7।
ଆପଣଙ୍କ ସ୍ୱାମୀ ଏବେ ଆପଣଙ୍କ ଘରେ ରହୁଛନ୍ତି, ଆପଣ ତାଙ୍କ ଦୁଆରେ ବସୁଛନ୍ତି, ଏସବୁ ଘଟଣା ଯେଉଁ ଶାଶୁ ଶ୍ୱଶୁର ଆପଣଙ୍କୁ କେମିତି ବ୍ୟବହାର କରୁଛନ୍ତି?
ମୋ ସ୍ୱାମୀ ଶାଶୁ ଶ୍ୱଶୁର ସବୁ ଅଧା ଗାଈରେ ରହୁଛନ୍ତି, କେହି ରହୁନାହାନ୍ତି। ମୋ ସ୍ୱାମୀ ଅଲଗା ଝିଅଙ୍କ ସହିତ ସମ୍ପର୍କ ଅଛି, ସିଏ ଅଲଗା ଝିଅଙ୍କ ସାଙ୍ଗରେ ରହୁଛନ୍ତି, ଅଲଗା ସ୍ତ୍ରୀ ଲୋକ ଅଲଗା ଝିଅଙ୍କ ସାଙ୍ଗରେ ସମ୍ପର୍କ ରଖୁଛନ୍ତି, ସେ ରହୁଛନ୍ତି ସେଠି।
ଏବେ ଆପଣ ଯିବେ ଶ୍ୱଶୁର ଘରକୁ ଯିବେ, ଆପଣଙ୍କ ଶାଶୁ, ସ୍ୱାମୀ, ଶ୍ୱଶୁର ଆପଣଙ୍କୁ କିଭଳି ଗ୍ରହଣ କରିବେ?
ଯେହେତୁ ମୁଁ ଲିଗାଲ ସ୍ତ୍ରୀ, ପୁଅ ଚାହିଁଲେ 100ଟା ବାହା ହେଇପାରିବ, ଗୋଟେ ଝିଅ ଚାହିଁଲେ ଗୋଟେ ଗୋଟେ ହିଁ ବାହା ହେବ, ଅଲଗା ବି ବାହା ହେବନି, ଲୋକ ତାକୁ 100 ଆଙ୍ଗୁଠି ଦେଖେଇବେ। ଯେହେତୁ ମୁଁ ହିନ୍ଦୁ ନାରୀ, ଯେହେତୁ ମୁଁ ବିବାହ ହେଇଥିଲି ଦଶ ଦିଗ ସାକ୍ଷୀ ରଖିକି, ମୋର ଶେଷ ନିଶ୍ୱାସ ଯାକେ ମୁଁ ହିଁ ଶାଶୁଘରେ ହିଁ ରହିବି।
ଓକେ। ହତାଶ ଲକ୍ଷ୍ମୀପ୍ରିୟା କୋର୍ଟ ଦ୍ୱାରସ୍ଥ ହେଇଥିଲେ ପରିବାର କଳହକୁ ନେଇକି, ଆଜି କୋର୍ଟ ରାୟ କ'ଣ ଦେଲେ?
ଆଜି 8 ମାସ ପରେ ଯେଉଁ ଲକ୍ଷ୍ମୀପ୍ରିୟା ତାର ସ୍ୱାମୀଙ୍କ ଦ୍ୱାରେ ବସିଥିଲା, ଆଜି ମାନ୍ୟବରଙ୍କ ଅଦାଲତ ତାକୁ ଗୋଟେ ଇଣ୍ଟରିମ୍ ଅର୍ଡ଼ର ଦେଇଛନ୍ତି ଏବଂ ମାନ୍ୟବର ଅଦାଲତ କହିଛନ୍ତି ଯେ ସେ ତା ହଜବେଣ୍ଡର ଯେଉଁ ରେସିଡେନ୍ସ ଅଛି ସେଇଠି ତାର ଗୋଟେ ରୁମ୍ ତାକୁ ଆଲର୍ଟ କରାହେଇଛି, ସେ ସେଠି ରହିବ ଏବଂ ସବୁ ପ୍ରକାର ସୁବିଧା ଗୋଟେ ଜଣେ ରହିବା ପାଇଁ ଯାହା ମଣିଷର ଯାହା ଆବଶ୍ୟକତା ଅଛି ସମସ୍ତ ସୁବିଧା ତାକୁ ଯୋଗାଇ ଦିଆଯିବ ଏବଂ ତାର ଭରଣ ପୋଷଣ ପାଇଁ ପ୍ରତ୍ୟେକ ମାସରେ 3000 ଟଙ୍କା ଦେବା ପାଇଁ ମାନ୍ୟବର କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ କହିଛନ୍ତି ଯେ ଉଭୟ ଶାନ୍ତି ରକ୍ଷା କରି ଚଳିବେ। ଯଦି କୌଣସି ଡିଷ୍ଟର୍ବାନ୍ସ ହୁଏ ତାହେଲେ ବ୍ରହ୍ମଗିରି ପୋଲିସ ଏବଂ କୋର୍ଟର ଦ୍ୱାରସ୍ଥ ହେବା ପାଇଁ ଉଭୟ ପକ୍ଷଙ୍କୁ କୁହାଯାଇଛି। ଏବଂ ଆଜି ଏହି ରାୟ ପାଇଲା ପରେ ସମସ୍ତ ଯେଉଁମାନେ ମହିଳାମାନେ, ଝିଅମାନେ ଯେଉଁମାନେ ନ୍ୟାୟ ପାଇଁ ଲଢ଼ୁଛନ୍ତି, ଆଉ କୋର୍ଟ ଉପରେ ଆହୁରି ଆସ୍ଥା ସମସ୍ତଙ୍କର ବଢ଼ିଛି। ନିଶ୍ଚିତ ଭାବରେ ଆମେ ଚାହୁଁଛୁ ସମସ୍ତେ କିଭଳି ଭାବରେ ମହିଳାମାନଙ୍କ ପ୍ରତି ଏବଂ ଝିଅମାନଙ୍କ ପ୍ରତି ଯେଉଁମାନେ ନ୍ୟାୟ ପାଉନାହାନ୍ତି ସମସ୍ତେ ତାଙ୍କ ପ୍ରତି ସମ୍ବେଦନଶୀଳ ହୁଅନ୍ତୁ ଏବଂ ତାଙ୍କୁ ନ୍ୟାୟ ଦେବା ପାଇଁ ସମସ୍ତେ ପ୍ରଚେଷ୍ଟା କରନ୍ତୁ।
ପରିଚୟ ପ୍ରଦାନ କରନ୍ତୁ।
ମୁଁ ବିଷ୍ଣୁପ୍ରିୟା ପ୍ରଧାନ, ଲକ୍ଷ୍ମୀପ୍ରିୟାର ଭଉଣୀ।
କ'ଣ କରିବା ଭଉଣୀଙ୍କୁ ଆଜି ଯେଉଁ 8 ମାସ ସଂଘର୍ଷ ପରେ ଆଜି କୋର୍ଟରୁ ଗୋଟେ ଖୁସି ଖବର ବା ନ୍ୟାୟ ମିଳିଛି, ଏହା ଉପରେ କେତେ ଖୁସି ଅଛନ୍ତି ଏବଂ ଭଉଣୀକି ନେଇ କେତେ ସାହାଯ୍ୟ କରିଛନ୍ତି?
ବହୁତ ଖୁସି ଅଛି। କହିବାକୁ ଗଲେ ମୁଁ ବି ଏ ଭଉଣୀକି ସାହାଯ୍ୟ କରିବା ପାଇଁକା ପ୍ରୋଟେକ୍ସନ୍ ଅଫିସ୍ ଯାଇକି ମୁଁ ବି ଆକ୍ସିଡେଣ୍ଟ ହେଇଯାଇଥିଲି, ମୋ ବାପା ବି ଆକ୍ସିଡେଣ୍ଟ ବି ହେଇଯାଇଥିଲେ। ଆଉ ବୃଦ୍ଧ ବାପାକୁ ଆମ ଘରେ ବି କେହି ନାହାନ୍ତି, ବହୁତ ଅସହାୟ ହେଇସାରିଲାଣୁ। ଏ ଝିଅ ବି ଖରା ବର୍ଷା ଖାଇବାକୁ ନ ପାଇକି ବି ବହୁତ ବହୁତ ହୀନସ୍ତା ହେଇଛୁ। ସିଏ ବି ବହୁତ ବାଡ଼ିଆ ବାଡ଼ି କରନ୍ତି, ଝିଅକୁ ବହୁତ ହଇରାଣ କରନ୍ତି। କୌଣସି ପୋଲିସ ସାହାଯ୍ୟ ମିଳିନି। ପୋଲିସ ବି କହିଲେ ବି ସେ ବି ମାନେ ଶୁଣନ୍ତିନି, କ'ଣ ତୋର ପାଇଁ ସେଠି ଅଧିକାର ଅଛି, ତୁ କ'ଣ ପାଇଁ ସେଠି ପଡ଼ିକି ରହିଛୁ, ଏମିତି ବି ସେ ଆକ୍ଷେପ କରିକି କହିଛନ୍ତି।
କ'ଣ କର ଏଇ ଯେଉଁ ରାୟ ଆସିଲା, ଏଇ ରାୟରେ ଆପଣଙ୍କ ଭଉଣୀ ଏବଂ ତାଙ୍କ ସ୍ୱାମୀ ଯେ ଦିବାକର ଦଳେଇ ରହିଛନ୍ତି, ସେ ଖୁସିରେ ରହିପାରିବେ?
ସେ କଥା ସମୟ କହିବ ତ କହିପାରିବୁନି। ହେଲେ ଗୋଟେ ହିନ୍ଦୁ ନାରୀର ଧର୍ମ କ'ଣ ସେ ନା ସେ ଚାହିଁବ ତାର ନିଜର ଶାଶୁଘର ନା ସ୍ୱାମୀ, ସେ ଏଇଟା ଚାହୁଁଛି। ତେଣୁକରି ସେଇଟା ସମୟ କହିବ, ଆମେ କହିପାରିବୁନୁ। ତା ଅଧିକାର ପାଇଁ ସେ ହକ୍ ପାଇବା ପାଇଁ ଚାହୁଁଛି।